ହ୍ୟାଲୋ ଷ୍ଟୁଡେଣ୍ଟସ୍, କ'ଣ କ'ଣ ଆମେ ପଢ଼ି ସାରିଲେଣି ଦେଖ। ଫାର୍ଷ୍ଟ ପଢ଼ୁଥିଲେ କିଙ୍ଗଡମ୍ ମୋନେରା। ମୋନେରାରେ କ'ଣ କ'ଣ ପଢ଼ୁଥିଲି? ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ କ୍ଲାସିଫିକେସନ୍ ଏସବୁ ପଢ଼ୁଥିଲି। ତାପରେ ସେକେଣ୍ଡ କିଙ୍ଗଡମ୍ଟା ବି ପଢ଼େଇଛି, ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ କେଉଁ ଗୁଡ଼ାକ ଯାଉଥିଲା? ଆଲଗି ଗୁଡ଼ାକ ଆଉ ପ୍ରୋଟୋଜୋଆ ଗୁଡ଼ାକ। ଆଲଗି ଗୁଡ଼ାକ ତ ଆମେ ଓଡ଼ିଆରେ କ'ଣ କହନ୍ତି? ଶୈବାଳ। ଆଲଗି ଗୁଡ଼ାକ କ'ଣ କହୁଥିଲେ? ଶୈବାଳ। ତାପରେ ଥାର୍ଡ଼ କିଙ୍ଗଡମ୍ ବି ପଢ଼େଇଛି, କିଙ୍ଗଡମ୍ ଫଞ୍ଜାଇ ବା ଫଞ୍ଜି। ଏଇଥିରେ କେଉଁଗୁଡ଼ା ଯାଉଥିଲା? ଫଙ୍ଗସ୍ ଗୁଡ଼ାକ। ଫଙ୍ଗସ୍ ଗୁଡ଼ାକ ଯାଉଥିଲା। ଫଙ୍ଗସର କ୍ଲାସିଫିକେସନ୍ ବି କରାଉଥିଲି। ତାପରେ ଦେଖ, ଫାର୍ଷ୍ଟ କିଙ୍ଗଡମ୍ ମୋନେରା ଥିଲା, second kingdom Protista, third kingdom Fungi, fourth kingdom ଆଉ ଫିଫ୍ଥ କିଙ୍ଗଡମ୍ ଦେଖିବା। ଦେଖ, ଆମେ କିଙ୍ଗଡମ୍ ଫୋର୍ଥଟା ପଢ଼ିବା, କିଙ୍ଗଡମ୍ ପ୍ଲାଣ୍ଟେ, ବଟ୍ କିଙ୍ଗଡମ୍ ଆନିମାଲିଆ ଆମେ ପଢ଼େଇବିନି, କାହିଁକିନା ତୁମେ ଜୁଲୋଜିରେ ପଢ଼ିବ କିଙ୍ଗଡମ୍ ଆନିମାଲିଆ। ବଟ୍ ଦେଖ, ଆମେ କିଙ୍ଗଡମ୍ ପ୍ଲାଣ୍ଟେ ପଢ଼ିବା ପୂର୍ବରୁ ଆଉ କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମେ ପଢ଼ିବା, ତୁମେ ବି ଜାଣିଛ ଏଗୁଡ଼ାକ। ଆଜି ଆମେ ଡିସ୍କସନ୍ କରିବା what is lichen. ନାଁଟା ଶୁଣିଥିବ ଲାଇକେନ୍। ଲାଇକେନ୍ର ଓଡ଼ିଆ କ୍ଲାସ୍ ମେ ବି 9ରେ ପଢ଼ିଥିବ ଯେ ଲାଇକେନ୍ ବାକୁ ଫୁରଫୁରି ବି କୁହାଯାଏ, ଯେଉଁଟା ମାନେ କ'ଣ ନା ଶୈବାଳ ଆଉ କବକ। କବକ କେଉଁଟା କହିଲ? ଫଙ୍ଗସଟା କବକ ବା ଫଞ୍ଜାଇଟା। ଫଞ୍ଜାଇଟା ଥିଲା କବକ ଆଉ ଆଲଗିଟା ଥିଲା ଆମର ଶୈବାଳ। ଶୈବାଳ ଆଉ କବକ ଗୁଡ଼ାକ ଏକାଠି ମିଶିକି ରହିକି ଏ ଫୁରଫୁରି ତିଆରି କରନ୍ତି। ଏଗୁଡ଼ାକ ତୁମେ ଅଲରେଡ଼ି ପଢ଼ିଥିଲ। ଆମେ ଡିଟେଲ୍ ଆଜି ଟିକେ ଦେଖିବା ଯେ what is lichen. ଦେଖ, it is the association, ଲେଖିବ ଟିକେ, it is the association or partnership between algae and fungi, algae and fungi. ହେଲା ପିଲାମାନେ, କହିଲି ଓଡ଼ିଆରେ ଯେ ଆମର ଶୈବାଳ ଆଲଗି ଗୁଡ଼ାକ ଆଉ କବକ ଗୁଡ଼ାକ ମିଶିକି ଲାଇକେନ୍ ତିଆରି କରନ୍ତି। ଏ ଜିନିଷ ଲେଖିଲେ, it is the association or partnership, partner ହେଇକି ଥାନ୍ତି, between algae and fungi. Algae ଆଉ ଫଞ୍ଜି ତାର ପାର୍ଟନରସିପ୍ରେ କ'ଣ ତିଆରି କରୁଛନ୍ତି ନା ଲାଇକେନ୍ ତିଆରି କରୁଛନ୍ତି। ହେଲା ପିଲାମାନେ, ତାପରେ ଦେଖିବା, it is an example of କେଉଁଟା? ଲାଇକେନ୍ଟା example of symbiosis or mutualism. ପିଲାମାନେ ଦେଖ, ଏଠି ଗୋଟେ ଲେଖିଲି ସିମ୍ବାୟୋସିସ୍ ବା ମ୍ୟୁଚୁଆଲିଜିମ୍। ମ୍ୟୁଚୁଆଲିଜିମ୍ ମାନେ କ'ଣ? ମାନେ ବୁଝାମଣା, ମାନେ ଦୁଇ ଜଣ ଯାକ ଦେଖ, ଆଲଗି ଆଉ ଫଞ୍ଜି ଦୁଇ ଜଣ ଯାକ ଠିକ୍ ବୁଝାମଣାରେ ଅଛନ୍ତି ଆଉ ଦୁଇ ଜଣ ଯାକ ବେନିଫିଟ୍ ପାଉଛନ୍ତି। ଆଲଗି ଆଉ ଫଞ୍ଜି ଏକାଠି ରହିଲେ ବି କେହି କାହାର ଅସୁବିଧା କିଛି କରୁନାହାନ୍ତି। ଆଉ କ'ଣ କରୁଛନ୍ତି ନା ଦୁଇ ଜଣ ଏକାଠି ରହିକି ଦୁଇ ଜଣଙ୍କର ବେନିଫିଟ୍ କରୁଛନ୍ତି। ଆକୁ କୁହାଯାଏ ମ୍ୟୁଚୁଆଲିଜିମ୍ ବା ସିମ୍ବାୟୋସିସ୍। ବୁଝିପାରିଲ? ମାନେ ଦୁଇଟା ଯାକ ଅର୍ଗାନିଜିମ୍, ଆଲଗି ହେଇପାରେ ବା ଫଙ୍ଗସ୍ ହେଇପାରେ, ଇଏ ଦୁଇ ଜଣ ଯାକ ଭିତରେ କୌଣସି ପ୍ରକାର ହାର୍ମ ଇଫେକ୍ଟ ନାହିଁ, ଓନ୍ଲି ବେନିଫିଟ୍। ଆଉ ଦୁଇ ଜଣ ଯାକ କ'ଣ କରୁଛନ୍ତି ନା ହେଲ୍ପ କରୁଛନ୍ତି। ଆଲଗି ଫଞ୍ଜିକୁ ହେଲ୍ପ କରୁଛି, ଫଞ୍ଜି ଆଲଗିକୁ ବି ହେଲ୍ପ କରୁଛି। ଏଇଭଳିଆ ସେମାନେ ଦୁଇ ଜଣ ଯାକ ମ୍ୟୁଚୁଆଲ ହେଇକି ଅଛନ୍ତି ବା ସିମ୍ବାୟୋସିସ୍, ଆକୁ କୁହାଯାଏ ସିମ୍ବାୟୋସିସ୍ ହେଇକି ଅଛନ୍ତି। ହେଲା, ତାପରେ ଦେଖିବା, ଇ ଲାଇକେନ୍ରେ ଦେଖ, ଏ ଲାଇକେନ୍ରେ ଆଲଗି ପାର୍ଟନରକୁ କ'ଣ କୁହାଯାଏ ଆଉ ଫଞ୍ଜି ପାର୍ଟନରକୁ କ'ଣ କୁହାଯାଏ ଜାଣିବା। ତା ପୂର୍ବରୁ ତୁମକୁ ଦୁଇଟା ଟର୍ମ କହିବି। ଷ୍ଟଡି ଅଫ୍ ଆଲଗି ଲେଖିବ ପିଲାମାନେ, study of algae is known as algology ବି କହିପାରିବ, ନଚେତ୍ ଆଉ କ'ଣ କୁହାଯାଏ ନା ଫାଇକୋଲୋଜି କହିଥିଲି। ଏଟା ଲେଖିବ ଯେ study of algae is known as phycology and study of fungi, study of fungi is known as mycology. ବୁଝିପାରିଲେ ପିଲାମାନେ? କହିଲି study of algae is known as phycology, study of fungi is known as mycology. ଆଉ ଗୋଟେ ଟର୍ମ ମନେ ରଖିଥାଅ, study of plant is known as phytology. ଦେଖ ପିଲାମାନେ, ଡିଫରେନ୍ସ କେଉଁଠି ରହିଲା? ଆଲଗିକୁ କହିଲେ phycology, phyco, PHYCO, phycology, but study of plant କହିଲେ ଫାଇଟୋଲୋଜି, ଫାଇଟୋଲୋଜି। ବୁଝିପାରିଲ ତା ଡିଫରେଣ୍ଟଟା କେଉଁଠି? ଇଏ ହେଲା ଫାଇକୋଲୋଜି, ଇଏ ହେଲା ଫାଇଟୋଲୋଜି। ଆଉ ଗୋଟେ କ'ଣ କହିଲି? Study of fungi is known as mycology. ବୁଝିହେଲା? ଏ ଦୁଇ ଜିନିଷ ଲେଖ। ତାପରେ ଆମେ ଯିବା, କ'ଣ କହିଲି ଯେ ଇ ଲାଇକେନ୍ରେ ଆଲଗାଲ ପାର୍ଟନରକୁ କ'ଣ କୁହାହେଉଛି ଆଉ ଫଙ୍ଗସ୍ ପାର୍ଟନରଟାକୁ କ'ଣ କୁହାହେଉଛି ଦେଖିବା। The algal partner is known as phycobiont. Phycobiont and the fungi ବା ଆକୁ କହିବା ଫଙ୍ଗାଲ ପାର୍ଟନର ବି କହିବା। Is known as mycobiont. ଦେଖ ପିଲାମାନେ, କ'ଣ କହିଲି? ଦି ଆଲଗାଲ ପାର୍ଟନର, ଆଲଗାଲ ମାନେ ଏ ଆଲଗିରୁ ଆଲଗାଲ ହେଇଛି, ହେଲା। The algal partner is known as phycobiont. Phycobiont କାହିଁକି କହିଲେ? ଫାଇକୋ ମିନ୍ସ ଆଲଗି କହିଥିଲି, study of algae is known as phycology କହିଥିଲି। ଏଠି ସେଇ ଅନୁସାରେ ଦେଖ କ'ଣ କହିଲି, the algal partner is known as phycobiont. The fungal, fungi ବା ଆକୁ ଫଙ୍ଗାଲ ବି କହିପାରିବା, fungal partner is known as mycobiont. ହେଲା ପିଲାମାନେ? ଷ୍ଟେପ୍ ବାଇ ଷ୍ଟେପ୍ ଲେଖୁଥିବ ସବୁ, ହେଲା। ତାପରେ ଆମେ ଦେଖିବା ଯେ ଆଲଗିର ତୁମକୁ କ'ଣ କ'ଣ କ୍ଲାସିଫିକେସନ୍ କରାଇଥିଲି କହିଲ? ଆଲଗିରେ କ୍ଲାସିଫିକେସନ୍ କରାଇଥିଲି। ଆଲଗି ବିଭିନ୍ନ ପ୍ରକାର ସବୁ ଅଛନ୍ତି। ଗୋଟେ ଗ୍ରୀନ୍ ଆଲଗି ଅଛନ୍ତି, ଆଲଗିର ତୁମର ବିଭିନ୍ନ ପ୍ରକାର କ୍ଲାସିଫିକେସନ୍। ଗୋଟେ ଗ୍ରୀନ୍ ଆଲଗି ଅଛନ୍ତି, ଗୋଟେ ରେଡ୍ ଆଲଗି ଅଛନ୍ତି, ତାପରେ ଗୋଟେ ୟେଲୋ ଆଲଗି ଅଛନ୍ତି, ଗୋଟେ ବ୍ରାଉନ୍ ଆଲଗି ଅଛନ୍ତି, ଗୋଟେ ଗୋଲ୍ଡେନ୍ ଆଲଗି ଅଛନ୍ତି। ଏଭଳିଆ ବିଭିନ୍ନ ପ୍ରକାର ସବୁ ଆଲଗି ଅଛନ୍ତି। ସେଇ ଅନୁସାରେ ଫଙ୍ଗସର କ୍ଲାସିଫିକେସନ୍ ତୁମକୁ କରାଇଥିଲି ବା ଫଞ୍ଜିର କ୍ଲାସିଫିକେସନ୍ କରାଇଥିଲି। କ'ଣ କ'ଣ କରାଇଥିଲି? ଫାଇକୋମାଇସେଟିସ୍, ଆସ୍କୋମାଇସେଟିସ୍, ବେସିଡ଼ିଓମାଇସେଟିସ୍, ଡ୍ୟୁଟେରୋମାଇସେଟିସ୍, ଏଇଭଳିଆ ସବୁ କ୍ଲାସିଫିକେସନ୍ ବି ତୁମକୁ ପଢ଼େଇଥିଲି। ଦେଖ, ମୋ କହିବା କଥା ହେଲା ଯେ କିଛି ଆଲଗାଲ ବା କିଛି ଆଲଗି ଆଉ କିଛି ଫଞ୍ଜି ଏକାଠି ମିଶିକି ଆସୋସିଏସନ୍ ହେଇକି ଲାଇକେନ୍ ତିଆରି କରୁଛନ୍ତି। ହେଲା। The algae are mainly green in color. କାହିଁକି ରେ ପିଲାମାନେ ଗ୍ରୀନ୍ ଇନ୍ କଲର୍? Because କ'ଣ ଅଛି ଏଥିରେ? କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଗ୍ରୀନ୍ କାହିଁକି ନା କ୍ଲୋରୋଫିଲ୍ ପିଗମେଣ୍ଟ ଅଛି ବୋଲି କିଛି ଆଲଗି ଗ୍ରୀନ୍ ଦେଖାଯାଆନ୍ତି। ଆଉ ଗୋଟେ ତୁମକୁ ପଢ଼େଇଥିଲି କେଉଁଟା? ବ୍ଲୁ ଗ୍ରୀନ୍ ଆଲଗି ପଢ଼େଇଥିଲି। ବ୍ଲୁ ଗ୍ରୀନ୍ ଆଲଗି କେଉଁଟା? ବ୍ଲୁ ଗ୍ରୀନ୍ ଆଲଗି ବିଜିଏ ଯେଉଁଟା କହିଥିଲେ, ସିଆନୋବ୍ୟାକ୍ଟେରିଆ। ଏ ଆଲଗିରେ କ'ଣ ଥାଏ? ସିଆନିନ୍ ପ୍ରେଜେଣ୍ଟ ଥାଏ। ମନେ ରଖିବ ପିଲାମାନେ ଯେ ଗ୍ରୀନ୍ ଆଲଗି ଗୁଡ଼ାକରେ କ'ଣ ହେଉଛି? କ୍ଲୋରୋଫିଲ୍ ପିଗମେଣ୍ଟ ଅଛି ବୋଲି green, but blue green algae ଗୁଡ଼ାକରେ ସିଆନିନ୍ ପ୍ରେଜେଣ୍ଟ ଥାଏ। ହେଲା। ଏଗୁଡ଼ାକର କାମ କ'ଣ ସବୁ? ପିଗମେଣ୍ଟ ଗୁଡ଼ାକର କାମ ଫଟୋସିନ୍ଥେସିସ୍ରେ ହେଲ୍ପ କରିବେ। ହେଲା। ତାପରେ ଯଦି ଆମେ ଏକ୍ଜାମ୍ପଲ୍ ନେବା, କେଉଁ କେଉଁ ଆଲଗି ଗୁଡ଼ାକ ଆକ୍ଚୁଆଲି ଆମର ହେଲ୍ପ କରୁଛନ୍ତି ମାନେ ଫଙ୍ଗସ୍ ସହିତ ରହିକି ଲାଇକେନ୍ ତିଆରି କରିବାରେ? ଆନାବେନା, ମେନଲି ରିଭୁଲାରିଆ, ଆନାବେନା। ହେଲା। ଏଗୁଡ଼ାକ ହେଉଛନ୍ତି ଆମର କ'ଣ କରୁଛନ୍ତି? ମାନେ ଲାଇକେନ୍ ତିଆରି କରିବାରେ ହେଲ୍ପ କରୁଛନ୍ତି। କିଛି ବ୍ଲୁ ଗ୍ରୀନ୍ ଆଲଗି, କିଛି ଗ୍ରୀନ୍ ଆଲଗି, ଯେଉଁଗୁଡ଼ାକ ମୁଁ ଏକ୍ଜାମ୍ପଲ୍ ଦେଲି ରିଭୁଲାରିଆ। ହେଲା। ଆଉ ପିଲାମାନେ ଦେଖ, କେଉଁ ଫଞ୍ଜିଟା ଆଲଗି ଜାଣିପାରିଲ ତ ଯେ ମୋଷ୍ଟଲି ଗ୍ରୀନ୍ ଆଲଗି ଆଉ ବ୍ଲୁ ଗ୍ରୀନ୍ ଆଲଗି ଗୁଡ଼ାକ କ'ଣ କରୁଛନ୍ତି ନା ଆମର ହେଲ୍ପ କରୁଛନ୍ତି ଲାଇକେନ୍ ତିଆରି କରିବାରେ। କାହା ସହିତ? ଫଙ୍ଗସ୍ ସହିତ ମିଶିକି। ଏବେ ଦେଖ, ଆମେ ଫଙ୍ଗସର ଦେଖିବା କେଉଁ କେଉଁ ଫଙ୍ଗସ୍ ଗୁଡ଼ାକ ଆମର ଲାଇକେନ୍ ମାନେ ଆଲଗି ସହିତ ଆସୋସିଏସନ୍ ହେଇକି ଲାଇକେନ୍ ତିଆରି କରୁଛନ୍ତି। The fungi are mostly Ascomycetes. ମନେ ପକା, ଆସ୍କୋମାଇସେଟିସ୍ କହିଥିଲି। Ascomycetes and Deuteromycetes. Deuteromycetes ବୁଝିପାରିଲ ପିଲାମାନେ? ଆଲଗି କେଉଁ ଗୁଡ଼ାକ ମୁଁ କହିଲି? ଏ ଯେଉଁ କହୁଛି କ'ଣ ଯେ କେଉଁ ଆଲଗି ଆଉ କେଉଁ ଫଙ୍ଗସ୍ ଗୁଡ଼ାକ ଏକାଠି ମିଶିକି ଲାଇକେନ୍ ତିଆରି କରୁଛନ୍ତି। ଆଲଗି କେଉଁ ଗୁଡ଼ାକ କହିଲି? ମୋଷ୍ଟଲି ଗ୍ରୀନ୍ ଆଲଗି, ମାନେ ଯେଉଁଗୁଡ଼ାକ କ୍ଲୋରୋଫାଇଟା ଅଣ୍ଡରରେ ଯିବ। ଯଦି ତା ଡିଭିଜନ୍ ଦେଖିବା, କ୍ଲୋରୋଫାଇଟା ଅଣ୍ଡରରେ ଯିଏ ଯିବ ପ୍ରାୟ ସେଇଗୁଡ଼ା, ସେଇଥିରୁ କିଛି ଆଲଗି। ଇ ଫଙ୍ଗସର କେଉଁ ମାନେ କେଉଁ ଗ୍ରୁପ୍? ଆସ୍କୋମାଇସେଟିସ୍ ଆଉ ଡ୍ୟୁଟେରୋମାଇସେଟିସ୍, ଏମାନଙ୍କ ସହିତ ମିଶିକି କ'ଣ ତିଆରି କରୁଛନ୍ତି ନା ଲାଇକେନ୍ ତିଆରି କରୁଛନ୍ତି। ହେଲା। କାହାକୁ କାହାକୁ କହିଲି? ଆସ୍କୋମାଇସେଟିସ୍ ଗ୍ରୁପରେ କିଛି ଫଙ୍ଗସ୍ ଥିବେ, ଡ୍ୟୁଟେରୋମାଇସେଟିସ୍ ଗ୍ରୁପର କିଛି ଫଙ୍ଗସ୍ ଅଛନ୍ତି। ଦେଖିବା ଗୋଟେ ତାର ଏକ୍ଜାମ୍ପଲ୍ ଦେଖିବା। ପାର୍ମେଲିଆ। ଏ ପାର୍ମେଲିଆ ଗୋଟେ ଫଙ୍ଗସ୍ ଯିଏ କ'ଣ କରୁଛି ନା ଆଲଗି ସହିତ ଆସୋସିଏସନ୍ କରିକି ଲାଇକେନ୍ ତିଆରି କରୁଛନ୍ତି। ହେଲା। ତାପରେ ଦେଖ, ଦ ରିଲେସନ୍ ବିଟୱିନ୍, ଯଦି ଆମେ ତାକୁ ସାଇଣ୍ଟିଫିକାଲି ଦେଖିବା କ'ଣ କହିବା? The relation between phycobiont, ଟର୍ମଟା ପିଲାମାନେ ବୁଝିପାରିଲ? Phycobiont and Mycobiont. Phycobiont and mycobiont combine to form lichen. ଦେଖ ପିଲାମାନେ, କ'ଣ କହିଲି ଯେ ଆଲଗାଲ ପାର୍ଟନରଟାକୁ ଆମେ କହୁଥିଲେ ଫାଇକୋବିଆଣ୍ଟ ଆଣ୍ଡ ଫଙ୍ଗାଲ ପାର୍ଟନରକୁ ଆମେ କହୁଥିଲେ ମାଇକୋବିଆଣ୍ଟ। ଫାଇକୋବିଆଣ୍ଟ ଆଉ ମାଇକୋବିଆଣ୍ଟ ମିଶିକି କ'ଣ କରୁଛନ୍ତି? ଦୁଇଟା ଯାକ ପାର୍ଟନର ଏକାଠି ମିଶିକି ଲାଇକେନ୍ ତିଆରି କରୁଛନ୍ତି। ବୁଝିପାରିଲ? ନୋଟ୍ ଡାଉନ୍ କରିପାରିବ। ତାପରେ ନେକ୍ସଟ ଜିନିଷ କ'ଣ କହିଲି? Fungi provides water and shelter. Water and shelter to algae. Algae provides food to fungi. ଦେଖ ପିଲାମାନେ, ଏଠି କ'ଣ ଲେଖା ହେଲା? ଲେଖିଲି fungi provides water and shelter. ଯେ ଦୁଇଟା ଯାକ ଆମର ଅଛି, ଲିଭେଇ ଦେଉଛି ପିଲାମାନେ, ଦେଖ। ମାଇଣ୍ଡଫୁଲି ଟିକେ ବୁଝିବ ଯେ fungi and algae combine to form lichen. ତ ଏଇଟା ହେଲା ତା ଟର୍ମ। ମୁଁ କହିଲି ଯେ ଦୁଇ ଜଣ ଯାକ ବେନିଫିଟ୍ ହେଉଥିବେ, ଦୁଇ ଜଣ ଯାକ ଦୁଇ ଜଣଙ୍କୁ ହେଲ୍ପ କରୁଥିବେ। ତାପରେ ଯେ ଏଇ ସିଷ୍ଟମଟା କ'ଣ କୁହାହେଉଛି? ମ୍ୟୁଚୁଆଲିଜିମ୍। କ'ଣ କରୁଛି ଦେଖ, ଫଞ୍ଜି କ'ଣ କରୁଛି ନା ଆଲଗିକୁ, ଫଞ୍ଜି ଆଲଗିକୁ ୱାଟର ଆଉ ସେଲ୍ଟର ଦେଉଛି। ୱାଟର ମାନେ ପାଣି ଏବଂ ବାସଗୃହ ଦେଉଛି। ଡାଇଗ୍ରାମେଟିକାଲି ମୁଁ ଦେଖିବା। ଧର ଏଇଟା ଗୋଟେ ହେଲା ଆମର ଫଙ୍ଗସ୍ ହେଲା। ଏ ଫଙ୍ଗସରେ କ'ଣ ହେଉଛି? ଫଙ୍ଗସରେ, ଫଙ୍ଗସ୍ ଉପରେ ଏ ଆଲଗି ଗୁଡ଼ାକ ଗ୍ରୋ କରୁଛି। ବୁଝିପାରିଲ? ଏଇଟା ଯଦି ହେବ ଗୋଟେ ଫଙ୍ଗସ୍ ହେଲା, ତା ଉପରେ ଗ୍ରୋ କରୁଛି କିଏ ନା ଆଲଗି। କ'ଣ ହେଉଛି ଦେଖ ଯେ ଫଙ୍ଗସ୍ କ'ଣ କଲା? ୱାଟର ପ୍ରୋଭାଇଡ଼ କଲା ଆଲଗିକୁ, ଆଉ ଆଲଗିକୁ ଆଣିକି ବାସ ମାନେ ଘର ବି ଦେଲା, ନିଜ ଉପରେ ଆଣିକି ରଖିଲା। ଆଉ କ'ଣ କଲା? ସଫିସିଏଣ୍ଟ ଆମାଉଣ୍ଟର ୱାଟର ଦେଲା। ୱାଟର ପାଇଲେ ଆଲଗି କ'ଣ କରିବ? ଦେଖ, ୱାଟର ପାଇଲେ କ'ଣ କରିବ ନା ଆଲଗି ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। କ୍ଲୋରୋଫିଲ୍ ପିଗମେଣ୍ଟ ଅଛି ମାନେ ସେ କ'ଣ କରିପାରିବ? ବର୍ତ୍ତମାନ ୱାଟର ପାଇଲା, ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ଼ ନେଇଯିବ। କ୍ଲୋରୋଫିଲ୍ ପିଗମେଣ୍ଟ ଅଛି, ଲାଇଟ୍ ପଡ଼ିଲେ କ'ଣ ହେବ? କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହେବ। ଯେତେବେଳେ କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହେଇସାରୁଛି, ତାପରେ କ'ଣ ହେବ? ନିଜେ ବି କିଛି ୟୁଟିଲାଇଜ୍ କରୁଛି, ତା ସହିତ ଫଙ୍ଗସକୁ ବି କିଛି ଦେଉଛି। ଏଇଟାକୁ କୁହାଯାଏ ମ୍ୟୁଚୁଆଲିଜିମ୍। ଦେଖ, ଏଠି କ'ଣ ହେଲା? ଫଙ୍ଗସ୍ କ'ଣ କଲା? ୱାଟର ଦେଲା ଏବଂ ସେଲ୍ଟର ବି ଦେଲା। ୱାଟର ପାଇଲା ପରେ ଆଲଗି କ'ଣ କରୁଛି? ଫଟୋସିନ୍ଥେସିସ୍ କଲା, ଫୁଡ଼୍ ପ୍ରଡକ୍ସନ୍ କଲା। ସେଇ ଫୁଡ଼କୁ ନିଜେ ବି କିଛି ୟୁଟିଲାଇଜ୍ କଲା, ତା ସହିତ ଫଙ୍ଗସକୁ ବି କିଛି ଦେଲା। ଦେଖ, ଫଙ୍ଗସ୍ କିଛି ଦେଲା, ଆଲଗି କିଛି ଦେଲା, ଦୁଇ ଜଣ ଯାକ ଦୁଇ ଜଣକୁ ହେଲ୍ପ କରୁଛନ୍ତି, ଦୁଇ ଜଣ ଯାକ ଦୁଇ ଜଣକୁ ବେନିଫିଟ୍ କରାଉଛନ୍ତି। ସେଥିପାଇଁ ଆକୁ କୁହାଯାଏ ମ୍ୟୁଚୁଆଲିଜିମ୍ ବା ସିମ୍ବାୟୋସିସ୍ ଆସୋସିଏସନ୍। ଦୁଇ ଜଣ ଯାକ ଦୁଇ ଜଣକୁ ହେଲ୍ପ କଲେ, ଆକୁ ହିଁ କୁହାଗଲା ଯେ ଲାଇକେନ୍। ଲାଇକେନ୍ଟା କିଛି ଅଲଗା ଜିନିଷ ନାହିଁ ବା ଲାଇକେନ୍ଟା ଗୋଟେ ନୂଆ କିଛି ଅର୍ଗାନିଜିମ୍ ନୁହଁ। ଲାଇକେନ୍ଟା କ'ଣ? ଆଲଗି ଆଉ ଫଞ୍ଜିର ସିମ୍ବାୟୋସିସ୍ ଆସୋସିଏସନ୍ରେ ଲାଇକେନ୍ ତିଆରି ହେଇଛି। ହେଲା ପିଲାମାନେ, ଟିକେ ବୁଝିପାରିଲ ଯେ fungi provide water and shelter, algae provides food. କେମିତି ଫୁଡ଼୍ କଲା ବୁଝିପାରିଲ ତ? ଯେ ଆଲଗି ପାଖରେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ମୁଁ କହିଲି କେଉଁ ଆଲଗି ଗୁଡ଼ାକ? ମେନଲି ଗ୍ରୀନ୍ ଆଲଗି ଗୁଡ଼ାକ, ଲାଇକ୍ ଯାହାର କ୍ଲୋରୋଫିଲ୍ ଅଛି, କ୍ଲୋରୋଫାଇଟା ଗ୍ରୁପରେ ଯେଉଁମାନେ ଯାଉଛନ୍ତି, ସେଇମାନଙ୍କର କ'ଣ ଅଛି? କ୍ଲୋରୋଫିଲ୍ ଅଛି ବୋଲି ୱାଟର ପାଇଲା, ସନଲାଇଟ୍ ତ ଅଛି, ଆଟମୋସ୍ଫିୟର ଅକ୍ସିଜେନ୍ ନେଲା, ତାପରେ କ'ଣ ପ୍ରଡକ୍ସନ୍ କରୁଛି ଆମର? କାର୍ବୋହାଇଡ୍ରେଟ୍ ପ୍ରଡକ୍ସନ୍ କରୁଛି। ସେ କାର୍ବୋହାଇଡ୍ରେଟ୍କୁ ଦୁଇ ଜଣ ଯାକ ୟୁଟିଲାଇଜ୍ କରୁଛନ୍ତି। ସେଥିପାଇଁ ଦୁଇ ଜଣଙ୍କ ବେନିଫିଟ୍ ପାଇଲେ। ଇଏ ତାଙ୍କୁ ସାହାଯ୍ୟ କଲା, ସିଏ ବି ଆକୁ ସାହାଯ୍ୟ କଲା। ଦୁଇ ଜଣ ଦୁଇ ଜଣକୁ ସାହାଯ୍ୟ କଲେ ବା ଦୁଇ ଜଣ ଦୁଇ ଜଣକୁ ବେନିଫିଟ୍ ବି ପହଞ୍ଚାଇଲେ। ଦେଖ କ'ଣ ହେଇଛି ଇକ୍ୱେସନ୍ଟା ଦେଖ।
କାର୍ବନ ଡାଇଅକ୍ସାଇଡ୍ ପାଇଲା ପ୍ଲସ୍ ୱାଟର ପାଇଲା। ହେଲେ ବର୍ତ୍ତମାନ କ୍ଲୋରୋଫିଲ୍ ଅଛି ଆଉ ସନଲାଇଟ୍ ବି ଅଛି। ହେଲେ ବର୍ତ୍ତମାନ କ'ଣ ତିଆରି ହେଇପାରିବ? C6H12O6 ବା କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହେଇପାରିବ। ବୁଝିଲ ପିଲାମାନେ? ଏଇଟା ହେଉଛି ଲାଇକେନ୍। ତାପରେ ଦେଖିବା ଆମେ, it is an important and essential relationship for survival of living organism. ମାନେ ଆମର ଲାଇକେନ୍ ଗୁଡ଼ାକ କେମିତି, ମାନେ ଲାଇକେନ୍ ଯଦି କହିବା, ଆଲଗି ଆଉ ଫଞ୍ଜିର ଆସୋସିଏସନ୍ ହେଇକି ଦୁଇ ଜଣ ଯାକ ଲିଭିଂ ହେଇକି ରହୁଛନ୍ତି। ହେଲା, ଲାଇକେନ୍ କ'ଣ ବୁଝିପାରିଲ? ଲାଇକେନ୍ଟା କିଛି ନୂଆ ଅର୍ଗାନିଜିମ୍ ନାହିଁ ବା ଗୋଟେ ଅଲଗା କିଛି ଗୋଟେ ଜିନିଷ ନାହିଁ। ସିଏ କ'ଣ? ଆଲଗି ଆଉ ଫଞ୍ଜିର ଆସୋସିଏସନ୍ରେ, ସିମ୍ବାୟୋଟିକ୍ ଆସୋସିଏସନ୍ରେ ବା ମ୍ୟୁଚୁଆଲିଷ୍ଟିକ୍ ଆସୋସିଏସନ୍ରେ ଲାଇକେନ୍ ତିଆରି ହେଇଛି। ମାନେ algae and fungi. Algae fungi କ'ଣ କରୁଛି? ୱାଟର ଯୋଗାଉଛି ଆଲଗିକୁ, ହଁ ନା ନାଇଁ? ଫଞ୍ଜି ୱାଟର ଯୋଗାଉଛି ଆଲଗିକୁ। ଆଲଗି କ'ଣ କରୁଛି? ୱାଟର ପାଇଲା ପରେ ଆଲଗି ପାଖରେ କ୍ଲୋରୋଫିଲ୍ ମଲିକୁଲ ଅଛି। ମନେ ପକାଅ, କ୍ଲାସ୍ 10ରେ ପଢ଼ିଥିଲ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଏଇଠି ସେ ସେଇ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କରୁଛି। ହେଲା, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ? କାର୍ବୋହାଇଡ୍ରେଟ୍ ଫର୍ମେସନ୍ ହୁଏ, ଫୁଡ଼୍ ତିଆରି ହୁଏ। ହେଲା, ଏଇ ଫୁଡ଼କୁ ଆଲଗି ବି ୟୁଟିଲାଇଜ୍ କରୁଛି, ଫଙ୍ଗସକୁ ବି କିଛି ଦେଉଛି। ଦେଖ, ଫଙ୍ଗସ୍ ଦେଲା ୱାଟର, ଆଲଗି ଦେଲା ଫୁଡ଼୍। ଦୁଇ ଜଣ ଯାକ ବେନିଫିଟ୍ କରେଇଲେ ଏବଂ ଆସୋସିଏସନ୍ ହେଇକି ରହିକି କ'ଣ ତିଆରି କରେଇଲେ? ଲାଇକେନ୍ ତିଆରି କରେଇଲେ। ହେଲା, ବର୍ତ୍ତମାନ ଦେଖିବା ଏ ଲାଇକେନ୍ ଗୁଡ଼ାକର ୟୁଜେସ୍ କ'ଣ। ଏତିକି ପିଲାମାନେ ବୁଝିପାରିଲ? ୟୁଜେସ୍ ଅଫ୍ ଲାଇକେନ୍। ଏଗୁଡ଼ାକ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭଳିଆ ୟୁଜ୍ କରାଯାଏ। ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ। ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ମାନେ ପିଲାମାନେ କ'ଣ? ତ ଆମ ଶୋ ଗଛ ଗୁଡ଼ାକ ଅଛି, ଏ ଲାଇକେନ୍ ଗୁଡ଼ାକ ଶୋ ଗଛ ହିସାବରେ ବି ଗୁଡ଼ା ଆମ ଗାର୍ଡ଼େନରେ ରଖୁଛନ୍ତି ଶୋ ଗଛ, ସେଇ ଶୋ ଗଛ ଗୁଡ଼ାକରେ ବି ୟୁଜ୍ କରାହେଉଛି ଲାଇକେନ୍ ଗୁଡ଼ାକ। ତାପରେ ଆଉ କ'ଣ କହିବା? ଆଉ କ'ଣ ୟୁଜ୍ ଅଛି? ପରଫ୍ୟୁମ୍, ବାସନା। ଆରେ ଯେଉଁଗୁଡ଼ାକ ସବୁ ପରଫ୍ୟୁମ୍ ପକାଉଛ, ସେଣ୍ଟ ଗୁଡ଼ାକ, ଡିଓଡ୍ରାଣ୍ଟ କ'ଣ କି ସେ ବଡ଼ି ସ୍ପ୍ରେ କ'ଣ ସବୁ ଅଛି, ଏଇଥିରୁ ତିଆରି ହେଉଛି। ଲାଇକେନ୍ରୁ ବି କିଛି ପରଫ୍ୟୁମ୍ ତିଆରି କରାହେଉଛି। ହେଲା, ତାପରେ ଆଉ ଦେଖିବା କ'ଣ? ଆଣ୍ଟିବାୟୋଟିକ୍ସ। ଏଇଟା ପିଲାମାନେ କ'ଣ? ଆଣ୍ଟିବାୟୋଟିକ୍ସ ମାନେ କ'ଣ? ଆଣ୍ଟି ମାନେ ଏଗେନଷ୍ଟ, ବାୟୋଟିକ୍ସ ମାନେ ବ୍ୟାକ୍ଟେରିଆର ବାୟୋଟିକ୍ସ। ଯିଏ ବ୍ୟାକ୍ଟେରିଆ ଏଗେନଷ୍ଟରେ କାମ କରୁଥିବ ତାକୁ କୁହାଯାଏ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କେତେବେଳେ ଆମେ ଖାଉଛନ୍ତି କି? ଥଣ୍ଡା ହେଲେ ଆଣ୍ଟିବାୟୋଟିକ୍ ଖାଉଛନ୍ତି। ସେଇ ଜିନିଷ ଏ ଆଣ୍ଟିବାୟୋଟିକ୍ ଗୁଡ଼ାକ କେଉଁଠୁ ତିଆରି ହେଉଛି? ଲାଇକେନ୍ରୁ। କିନ୍ତୁ ଯଦି ଦେଖିବା, ଥଣ୍ଡାଟା ଗୋଟେ ଭାଇରାଲ୍ ଫିଭର ନା ନାଇଁ? ଭାଇରସ୍ ପଢ଼େଇବା ପରେ କହିବି କ'ଣ। ଥଣ୍ଡାଟା ଗୋଟେ ଭାଇରାଲ୍ ଫିଭରଟେ। ଭାଇରସଟାକୁ ଆମେ ଦେଖ, ବ୍ୟାକ୍ଟେରିଆ ପାଇଁ ଆଣ୍ଟିବାୟୋଟିକ୍ ଖାଇଲେ, ଭାଇରସ୍ ପାଇଁ ଆଣ୍ଟିଭାଇରସ୍ ଖାଇବା କଥା ନା ଆଉ। ବଟ୍ ଆମକୁ କ'ଣ ଖାଇ ଦେଉଛନ୍ତି? ଆଣ୍ଟିବାୟୋଟିକ୍ ଖାଇ ଦେଉଛନ୍ତି। ହେଲା, ଯେଉଁଗୁଡ଼ାକରେ ଫଙ୍କସନ୍ କିଛି ରହିବନି। ତାପରେ ଦେଖିବା ଆଉ କ'ଣ ୟୁଜ୍ କରାହେଉଛି। ଡାଏ ହିସାବରେ ୟୁଜ୍ କରାଯାଏ। ଡାଏ ମାନେ କଲର୍ ଦେଉଛନ୍ତି ଆମେ ବିଭିନ୍ନ ପ୍ରକାର କଲର୍, ସେ କଲର୍ରେ ବି ୟୁଜ୍ କରାହେଉଛି। ଲାଇକେନ୍ ଗୁଡ଼ାକର ୟୁଜ୍ କ'ଣ କ'ଣ ଦେଖ। ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହିସାବରେ ୟୁଜ୍ କଲେ, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ମାନେ ଯେଉଁ ଗାର୍ଡ଼େନର ଶୋ ପ୍ଲାଣ୍ଟ ଗୁଡ଼ାକ ଅଛି। ତାପରେ ପରଫ୍ୟୁମ୍ ଭାବରେ ୟୁଜ୍ କଲେ, ବିଭିନ୍ନ ପ୍ରକାର ସେଣ୍ଟ। ତାପରେ ଆଣ୍ଟିବାୟୋଟିକ୍ ବି ୟୁଜ୍ କଲେ, ତାପରେ ଡାଏ ବା କଲର୍ ହିସାବରେ ୟୁଜ୍ କଲେ। ଆଉ ଆର ଏକ୍ଜାମ୍ପଲ୍ ଯଦି ଆମେ ନେବା, ରୋସେଲା। ରୋସେଲା ଗୋଟେ ଲାଇକେନ୍ ହେଲା, ଯେଉଁଥିରେ କ'ଣ ହେଉଛି, ଏ ବିଭିନ୍ନ ପ୍ରକାର ୟୁଜେସ୍ ଗୁଡ଼ାକ ହେଇପାରୁଛି। ହେଲା, ଓକେ, ଆମେ ପୁଣି ନେକ୍ସଟ କ୍ଲାସ୍ରେ ପୁଣି ନୂଆ ଜିନିଷ ପଢ଼ିବା। ହେଲା ପିଲାମାନେ?